ଦେଖନ୍ତୁ, ଏଇ କେସ୍ଟା ଯେଉଁ ଭଳିଆ ଭାବରେ ଏକଦମ ପୁରା ନିହାତି ସଙ୍ଗୀନ ଆଡ଼କୁ ଗତି କଲା, କୌଣସି ହାଲତରେ ମୋର ମାଇଣ୍ଡ, ମୋର ବିବେକ ତା ଗ୍ରହଣ କରିପାରୁନାହିଁ ଏଇଟା ଗୋଟେ ମିସାପ ହେଇନଥିବ ବୋଲି। ସୁସ୍ମିତାର ସେ PS ଡ୍ୟୁଟିରେ ଥିଲା। ଆଉ ଏମାନେ ଯେଉଁ ଭଳିଆ ଭାବରେ ମୁଁ ସେଦିନ ପ୍ରେସ୍ ମିଟ୍ରେ ବି କରିଥିଲି, ଆଦିବାସୀ ଟ୍ରମ୍ପ କାର୍ଡ଼ ଖେଳିବା ଲାଗି ଅପଚେଷ୍ଟା କରିଥିଲେ। ଯେହେତୁ ଗୁରୁଣ୍ଡିଆ BDO ଆଦିବାସୀ, CDP ଆଦିବାସୀ, ଲୁଗୁନ ଆଦିବାସୀ, ଆଉ ଆମର ଯିଏ ତଦନ୍ତ କରିବ ବର୍ତ୍ତମାନ HRPCର ଆମର ବନିତା ମାଝୀ, ସେ ବି ଆଦିବାସୀ। ଆଦିବାସୀକୁ ଦାୟିତ୍ୱ ଦେଇକି ଏମାନେ ଦାୟିତ୍ୱ ମୁକ୍ତ ହେବା ଲାଗି ଚାହୁଁଛନ୍ତି। ଏବଂ ଯେଉଁ ଭଳିଆ ଭାବରେ ତାର ବର୍ତ୍ତମାନ ତକ ମାନେ ଖୋଲା ହେଇନି, ସନ୍ଦେହ ମାନେ ଦୂର ହେଇନି, ଏବଂ ବାରମ୍ବାର ତାଙ୍କର କହୁଛନ୍ତି ପାଣିରେ ବୁଡ଼ିକି ମଲା। ଆମେ ବିଶ୍ୱାସ କରିବା ଲାଗି ବିଲକୁଲ ଆମେ ଆମର ମସ୍ତିଷ୍କ ସିଆଡ଼େ ଯାଉନି। ତା ପାଇଁକି ବର୍ତ୍ତମାନ ସେଇ ଭିତରୁ ଆମର ଲୁଗୁନ ମ୍ୟାଡ଼ାମ୍ ତାର ଆଜି ଗୋଟେ ମିସାପ ହେଲା। ତା ହଜବେଣ୍ଡ ସଞ୍ଜୟକୁ କୁହାହେଲା, 3:48ରେ ଖବର ଦିଆହେଲା ଯେ ଆସ, ଦେହ ଖରାପ ଅଛି। ଗଲାବେଳେ ହାଇଟେକ୍ ତାକୁ ନେଇଗଲେ। ହାଇଟେକ୍ ଆଇସିୟୁରେ ଥିଲେ ସେ। ଆଇସିୟୁରୁ ବାହାରିକି ତାଙ୍କର କହିଲେ ଯେ ସେ ଆଉ ନାହାନ୍ତି, ସେ ଅଲରେଡ଼ି ଡିକ୍ଲାର ଡେଡ୍। ତାପରେ ୟାଙ୍କୁ ନେଇଗଲେ RGH ମର୍ଗକୁ। ମର୍ଗ ତାର ଡେଡ୍ ବଡି ରଖାହେଇଛି। ମୋର କହିବା କଥା, ଅନଲେସ୍ ଅଣ୍ଟିଲ୍ we satisfy, ୟାଙ୍କର ଘର ଲୋକ ବି ମୁଁ, ଆମର ସୁସ୍ମିତାର ଘର ଲୋକ ବି ମୁଁ, unless until we satisfy in regard to this case, ଆମେ କାଲି FIR ଦେବା ଥାନାରେ। FIR ଦେଇ ସାରିଲା ପରେ ତାର କ'ଣ ଆକ୍ସନ୍ ନେଉଛନ୍ତି, କ'ଣ ନେଉଛନ୍ତି, ସେଇଟା ଆମେ ଦେଖିବା। କିନ୍ତୁ କସ୍ମିନ କାଲେ ମୁଁ ତ ଆଡ଼ଭାଇସ୍ ଦେଉଛି, ତାଙ୍କ ପରିବାର ଲୋକ ତାଙ୍କ ଡିସ୍କସନ୍ କରିବେ ଯେ ୟାକୁ ପଞ୍ଚନାମା ତାଙ୍କ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ପୋଷ୍ଟମର୍ଟମ୍ ଲାଗି ବିଲକୁଲ ଆମେ ବର୍ତ୍ତମାନ ଆଲୋ କରିବାନି। ଗୋଟେ ଦିନ ଆମେ ଚିନ୍ତା କରୁ, ସବୁ ଘର ପରିବାର ଲୋକମାନେ ବସନ୍ତୁ, ତାଙ୍କ ନିଷ୍ପତ୍ତି କରନ୍ତୁ। କାହିଁକି ଏଇଟା ଜଷ୍ଟ ସିକ୍ୱେନ୍ସଟା, ଏଇଟା ଗୋଟେ ସିକ୍ୱେନ୍ସ। ତାର ମୃତ୍ୟୁ ହେଲା ସୁଷମା ମିଞ୍ଜର, ସୁସ୍ମିତା ମିଞ୍ଜର, ତାପରେ ଏପଟେ ଲୁଗୁନର ଯେତେବେଳେ ହେଇଗଲା, ଏଇଟା ଗୋଟେ ସିକ୍ୱେନ୍ସ, ଏଇଟା ଗୋଟେ କଡ଼ି। ତାକୁ କୌଣସି ହାଲତରେ ଆମେ ଗ୍ରହଣ କରିପାରୁନୁ। ତା ଲାଗି ସେ PM ଲାଗି ଆମେ ବର୍ତ୍ତମାନ ମୁଁ ତ ଆଡ଼ଭାଇସ୍ କରୁଥିଲି, PM ଲାଗି ତାଙ୍କର ବର୍ତ୍ତମାନ କନସେଣ୍ଟ ନ ଦିଅନ୍ତୁ ଏବଂ ଆମେ ପୁରା ସାଟିସ୍ଫାଇ ହେଇଯିବା। ଆମର ଏଫଆଇଆର୍ଟା ନେଇ ସାରିଲା ପରେ, ରେଜିଷ୍ଟ୍ରି ହେଇସାରିଲା ପରେ ତେଣିକି ଯାହା ନିଷ୍ପତ୍ତି ନେବା, ଘର ପରିବାର ବସିକି ଆମେ ନିଷ୍ପତ୍ତି ନେବା।
କ'ଣ ଲାଗୁଛି, ଯେଉଁଭଳି ଭାବରେ କୁହାଯାଉଛି, ପ୍ରଥମେ ସେ ଯାଇକି ଗୋଟେ ଦୁର୍ଘଟଣା ସ୍ଥଳକୁ ଯାଇକି ଆକ୍ରମଣ ଶିକାର ହେଇଛି ବୋଲି କୁହାଯାଉଛି, ଅନ୍ୟପଟେ କୁହାଯାଉଛି ହାର୍ଟ ଆଟାକ୍ ମଧ୍ୟ କୁହାଯାଉଛି।
ଏଇଟା ଦେଖନ୍ତୁ, ପ୍ରାଇମା ଫାସି ଯେଉଁଟା ଅଛି, ଡେଡ଼୍ ବଡ଼ି ଦେଖିଲା ପରେ ଗାଲର ଗୋଟେ ସାଇଡ଼୍ଟା ଫୁଲିଛି, ତାହେଲେ ମାଡ଼ ହେଇଛି ପ୍ରବଳ ଏବଂ ଗୋଟେ ସାଇଡ଼୍ରେ ରକ୍ତ ବାହାରୁଛି। ଏବଂ କିଏ ୟାକୁ ଯଦି କହୁଥାନ୍ତି ଏଇଟା ହାର୍ଟ ଆଟାକ୍ ହେଇଗଲା ବୋଲି, ଆମେ ମାନିବା ଲାଗି ପ୍ରସ୍ତୁତ ନାହୁଁ। ଯେହେତୁ ଆମର ଆଲିସ୍ ଲୁଗୁନ କେବେ ବି ଛୁଟିରେ ପ୍ରାୟ ରୁହନ୍ତିନି, ସବୁଦିନ ଡ୍ୟୁଟି, ତାର ଦେହ କେବେ ଖରାପ ହେଇନାହିଁ। ଆମେ ନିଜେ ଜାଣୁଛୁ, ତା ଘର ଲୋକ ଆମେ ଜାଣିଛୁ। ଆମେ କସ୍ମିନ କାଲେ ଗ୍ରହଣ କରିବା ଲାଗି ଆମେ ବିଲକୁଲ ବାଧ୍ୟ ନହୁଁ। ଆଉ ହାର୍ଟ ଆଟାକ୍ଟା ବିଲକୁଲ ଆମେ ଗ୍ରହଣ କରିପାରୁନୁ। ତାକୁ ମାଡ଼ ହେଇଛି, ମାଡ଼ ହେଇସାରିଲା ପରେ who is that culprit, କିଏ ମାରିଲା, କାହିଁକି ମାରିଲା? ତାପରେ ଏତେ ହଡ଼ବଡ଼ରେ 3:48 ଟେଲିଫୋନ୍ କରିବେ, ତାକୁ ନେଇକି ଯିବେ ହାଇଟେକ୍, ହାଇଟେକ୍ରେ ICU ରଖିବେ, 5:05ରେ ଖବର ଦେବେ ସଞ୍ଜୟକୁ, ତା ହଜବେଣ୍ଡକୁ, ଯେ ସେ ଆଉ ନାହାନ୍ତି, ଚାଲ RGH ମର୍ଗକୁ ଯିବା। RGH ମର୍ଗକୁ ନେଇକି ଯିବେ। What is this? ଏତେ କ୍ୱିକ୍ ମୁଭ୍, ମାନେ ଗୋଟେ ଲୋକ, ଜୀବନ୍ତ ଲୋକ କେଉଁ ଭଳିଆ ଭାବରେ ଏକଦମ ପୁରା ପ୍ରାଣବାୟୁଟା ବାହାରି ଯାଉଛି। ଭାଇ, ଆମେ ଦୟାକରି ଆମେ ବୁଝିପାରୁନୁ ଏଇଟା। I am sorry regarding this case, ଯେହେତୁ ତାର ସିକ୍ୱେନ୍ସଟା ସୁସ୍ମିତା ମିଞ୍ଜ ସାଙ୍ଗରେ ପୁରା ଜଡ଼ିତ ହେଇକି ଅଛି। ଆମେ ବିଲକୁଲ ଗ୍ରହଣ କରିବା ଲାଗି ମାନେ ବିଲକୁଲ ଆମ ବିବେକଟା ବାଧା ଦେଉଛି।
ମୋତେ କଲ୍ ଆସିଥିଲା 3:48ରେ କି ମ୍ୟାଡ଼ାମ୍ ସିରିୟସ୍ରେ ଅଛନ୍ତି, ହାଇଟେକ୍ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି ବୋଲି। ତ ମୁଁ ଆସିଲି 5ଟା ବେଳେ ପହଞ୍ଚିଲି ହାଇଟେକ୍ ମେଡ଼ିକାଲକୁ। ପହଞ୍ଚିଲା ପରେ ଫୋନ୍ କଲି ଗେଟ୍ ପାଖରୁ, ତ ICUକୁ ଡକା ହେଲା। ICU ପାଖରେ ଯେତେବେଳେ ପହଞ୍ଚିଲି ମୁଁ, ତ ମୋତେ କହିଲେ, ଏକଲା ଆସିଛନ୍ତି ନା ସାଙ୍ଗରେ କେହି ଆସିଛନ୍ତି? ନା ମ୍ୟାଡ଼ାମ୍, ମୁଁ ଏକଲା ଆସିଛି କହିଲା ବେଳେ କହିଲେ, ପାଖରେ ଯଦି କେହି ଅଛନ୍ତି ହେଲେ ତାଙ୍କୁ ଡକାଅ କହିଲେ। ଯେତେବେଳେ ସେତିକି କହିଲେ, ପାଖରେ ତ ମ୍ୟାଡ଼ାମ୍ ଏବେ କେହି ନାହାନ୍ତି କହିଲା ବେଳେ ମୋତେ କହିଲେ, ଆଉ ମ୍ୟାଡ଼ାମ୍ ତ ନାହାନ୍ତି କହିଲେ। ନାହାନ୍ତି କହିଲେ, ଆଉ ଇଏ ବଡ଼ିଟା ବାହାର କଲେ। ତାପରେ କହିଲେ RGH ଯିବାକୁ ପଡ଼ିବ କହିଲେ। ଆଉ ପୁଣି ମୋତେ ସାଙ୍ଗରେ ନେଇ ଆସିଲେ ଆଉ ବଡ଼ି ଆମ୍ବୁଲାନ୍ସରେ ନେଇ ଆସିଲେ।
ଆଉ ସେଠି ଇଏ କରି ମର୍ଗରେ ରଖିଦେଇଛନ୍ତି।
କ'ଣ ହେଇଛି ବୋଲି ଜଣେଇଲେ ସେ ଆପଣ?
ମ୍ୟାଡ଼ାମ୍, ସାର୍ ମୋତେ ତ କିଛି ଜଣାଇ ନାହାନ୍ତି କ'ଣ ହେଇଛି ବୋଲି।
ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ଥିଲା ତାଙ୍କ ଦେହ ତ କିଛି ଖରାପ ଥିଲା?
ସାର୍, ଦେହ ଫେହ କିଛି ଖରାପ ନଥିଲା। ସକାଳେ ଡ୍ୟୁଟି ତାକୁ ଆଣିକରି ଛାଡ଼ି ଦେଇଛି ଆଉ ଘରକୁ ଯାଇଛି। ସବୁ ଠିକ୍ ଠାକ୍ ଥିଲା ଆଉ ଡ୍ୟୁଟି କରୁଥିଲେ ସାର୍।
ଏ ଯେଉଁ ଦେଖିଲେ ତାଙ୍କ ଡେଡ୍ ବଡି କିଛି?
ହଁ ସାର୍, ଡେଡ଼୍ ବଡ଼ି ଦେଖିଲା ପରେ ସେ ଗୋଟେ ମାନେ ଫଟୋ ତ ମୁଁ ଉଠାଇ ପାରିନି, ତାଙ୍କର ଷ୍ଟାଫ୍ ଜଣେ ଉଠାଇ କରି ଇଏ ଦେଇଛନ୍ତି। ତ ଦେଖିଲା ବେଳେ ଗୋଟେ ସାଇଡ଼୍ର ଗାଲଟା ଫୁଲି ଯାଇଛି ଆଉ ପାଟିରୁ ବ୍ଲଡ଼୍ ବାହାରୁଛି।
ତ କ'ଣ ସନ୍ଦେହ ହେଉଛି ଆପଣ?
ସାର୍, ତ ଏଇଟା ଏମିତି ତ ନର୍ମାଲି ଯଦି ଡେଥ୍ ହେବ ହେଲେ ସେମିତି ତ ହେବନି କେବେ ବି। ଯଦି କିଛି ନ କଲେ ଗାଲ ବି ଫୁଲିବନି ସାର୍ ଗୋଟେ ସାଇଡ଼୍ରେ। ଯଦି ଫୁଲନ୍ତା ହେଲେ ଦୁଇ ସାଇଡ଼୍ ଫୁଲନ୍ତା କିଛି ନ କଲେ। ଆଉ ଏ ତ ଗୋଟେ ସାଇଡ଼୍, କିଛି ନା କିଛି ଅସୁବିଧା ହେଇଥିବ ସାର୍।
ତ ଆପଣ କ'ଣ ପାଇଁ ଲୁଚଉଛନ୍ତି ଭାବୁଛନ୍ତି? ପୋଲିସ ଅଧିକାରୀ ଯେଉଁ ଆପଣଙ୍କୁ ଜଣାଉନାହାନ୍ତି କ'ଣ ହେଇଛି ବୋଲି?
ସାର୍, କିଛି ତ ଜଣାଉନାହାନ୍ତି ସାର୍। ମୁଁ ତ ମାନେ କହିଲେ ଜଣାଇଲେ ଯେତେବେଳେ ସାର୍ କାନ୍ଦି କାନ୍ଦି ଇଏ ହେଇଗଲି ସାର୍ ମୁଁ।
ଆପଣ କିଛି ଡାଉଟ୍ ଅଛି? ଆପଣ କିଛି କ'ଣ ପାଇଁ ଲୁଚଉଥିବେ କି?
ସାର୍, ସେଇଟା ତ କହି ହେବନି, କିନ୍ତୁ ସାର୍ ଇଏ ତ ମାନେ ନର୍ମାଲ୍ ଡେଥ୍ ଭଳି ଲାଗୁନି। ଆଉ ଡ୍ୟୁଟିରେ ଯାଇକରି ମୋତେ କହିଲେ ସେ ଡ୍ୟୁଟି ଆସିଥିଲା ଆଉ ଡ୍ୟୁଟିରୁ ଏମିତି ହେଇଛି କହିଲେ।
ତ ଆପଣ କ'ଣ ଅଭିଯୋଗ କରିବେ, କ'ଣ ତଦନ୍ତ କରିବେ?
ସାର୍, ଅଭିଯୋଗ ତ ଆମେ ତଦନ୍ତ କରିବା ପାଇଁ ଅଭିଯୋଗ କରିବୁ ସାର୍।